ଭଲ ଲାଗୁଛି? ପାତଲଘଣ୍ଟା ଖଟା ଭଲ ଲାଗ୍ସି?
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେଁ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଭଗବାନଙ୍କର ଦୟାରୁ। ଆପଣମାନଙ୍କୁ ବି ଭଗବାନ ଭଲସେ ରଖିଥାଉନ୍। ଏଇଟା ସକାଳୁ 9-10 ବାଜିଥିଲାନ। ଏଇଟା ଆମର୍ ବାବୁ ଏଇଟା ଅଙ୍ଗନବାଡ଼ି ଯିବାର୍ ଲାଗି ଏଇଟା ବାହାର କରିଦେନିନ। ଏଇଟା ସ୍କୁଲ ଖୋଲାନି ଯେ ଅଙ୍ଗନବାଡ଼ିକେ ଏଇଟା ଯାଉଛି। ଦେଖୁନ୍, ଏଇଟା ଭାତ ସେ ସକାଳୁ ହଉ କି ଯେତେବେଲେ ହଉ ଭାତ ନି ଖାଇଲେ ନି ଯାଏ ସେ ତାର୍ ବାପାର୍ ବାଗୁର୍। ଏଇଟା ମୁଇଁ ଖଟା କରିଦେଇଥିନି ଆଉ ରାତି ଶୁଖା ଭାତ ରଖିଦେଇଥିସି, ସେଟାକେ ଖାଇକରି ଯାଉଛି। ଏଇଟା ତାମାନେ ଖାଉଛି।
ଆମେ ଏଇଟା ଭୁଜା ଖାଉଛୁ, ଦେଖୁନ୍। ପାତଲଘଣ୍ଟା, ଉଇଲ୍, ଚଟନି ପତର, ମିର୍ଚା ଆର୍ ମୂଲା ସାନି କରି ଖାଉଛୁ ଭୁଜା। ତାପରେ ତୁନ୍ ଶାଗ୍ କାଟମା, ରନ୍ଧା ବଢ଼ା କର୍ମା, ଆଘ ଖାଇ ପିଇ ଦେସୁଁ। ଆଜ୍ କିଛି ନି ବନେଇନ ନାସ୍ତା ନେ, ହେଥିର୍ଲାଗି ଭୁଜା, ପାତଲଘଣ୍ଟା, ଉଇଲ୍ ଉଲା କରି ଖାଉଛୁଁ।
ଏଇଟା ଆମ ବାବୁ ଖାଇ ଖୁଆ ସାରିଲାକେ ଆମେ ଏଇଟା ଖାଉଛୁଁ। ଗାଧି ଗୁଧା କରି ଆସି ସାଇନୁନ, ପୂଜା ପାଠ ସରିଗଲାନ। ଏଇଟା ଭୁଜା ଖାଉଛୁଁ। ଆର୍ ସେ ହେଇଛି ଯେ ଦେଖ ବୋଲଛେଁ, ନାଇଁ, ମୁଁ ଭୁଜା ମୁଠେ ଖାଇମି ବୋଲା। ଭୁଜା ଦୁଇଟା ଖାଇକରି ଏଇଟା ମୁଠେ ଖାଇକରି ସେ ପଢ଼ିଯିବା। ଏଟା ସେ ଆମର୍ ତାର୍ ସୁରୁମାକେ ଏଟା ଭୁଜା ଥିନ୍ ଭୁଜା ଆର୍ ଗୁଟେ ଥିନ୍, ତାହାକେ ଦୁରା ଦେଇଦେନି ଆର୍ ମୁଇଁ ଦୁରା। ତାର୍ ବାପା ମାନେ ସକାଳୁ ଏଇଟା ଚାହା ଚୁହି ପିଇ ସାରିଥିଲେ ନ ସମସ୍ତେ, ଖାଲି ଆମେ ଦୁଇ ଲୋକ ଥିନୁ। ଏଇଟା ଭୁଜା ଖାଉଛୁଁ ଏଛେନ୍ ଆମେ ଦୁଇ ଲୋକ ମିଶିକରି। ତାମାନେ ଏଟା ପାଏନ୍ ଟିକେ ବସେଇ ଦେସି ବଏଲା ଆରୁ ତାମାନେ ପାଏନ୍ ବସଉଛେ, ମୁଇଁ ଆଘ ଏଇଟା ଖାଉଛେଁ। ସେ ତାର୍ କାଜି ରଖିଦେନି ଆରୁ ସେ ପାଏନ୍ ବସୁଛେ। ଦେଖ, ଆମେ ଯଦି ବି କେନ୍ ଦିନ କିଛି ନି ବନେଇଥିଲେ ଏନ୍ତା ଖାଇଦେସୁଁ। ଭଲ୍ ଲାଗ୍ସି, ମତେ ତ ବହୁତ ବଢ଼ିଆ ଲାଗ୍ସି। ମୁଇଁ ବହୁତ ସବୁବେଲେ ଏନ୍ତାଟା ଖାଇବାର୍ ଲାଗି ବହୁତ ଇଚ୍ଛା ଲାଗ୍ସି। ଖାଇ ଖୁଆ ସାର୍ସି, ଫେର୍ ଟିକେ ରନ୍ଧା ବଢ଼ା ଆରମ୍ଭ କର୍ମା। ଦେଖୁନ୍, ଏଇଟା ଏଛେନ୍ ମୁଇଁ ଇଟା ସେ ଖୁଡ଼ିଆ ଚନା ଯେନ୍ ଚନା ଦାଏଲ୍ ରାନ୍ଧସନ୍ ଯେ ସେଟା ଏଇଟା କଞ୍ଚାଟା ତାମାନେ ତାକର୍ କାକି ଘରକେ ଦେଓଗାଁକେ ଯାଇଥିଲି ଯେ ସେଟା ଆଣିଥିଲି ବୋଲେ ସେଟା ବାଛୁଛେଁ। ଆରୁ ସେ ଆମର୍ ସାନ୍ଟା ଏଇଟା ଖାଉଛି। ଏଇଟା ତାହାକେ ହିଟି କରି ଏଛେନ୍ ତରକାରୀ କର୍ମୁ, ଆଲୁ ବାଇଗଣ ଦେଇକରି ଭଲ୍ ଲାଗ୍ସି ତରକାରୀ କଲେ। ଦେଖ, ଏଇଟା ସେ ଚନା, ଏଇଟା କେତେ ଗୁଟେ ଗୁଟେ କରି ହିଟାମି ବୋଲିକରି ହାତେ ଏଇଟା ଧରିକରି ତାହାକେ ଏଛେନ୍ ମୁଇଁ ରେମଡ଼ି ଦେମି ବୋଲେ ହେନ୍ତା କରିଦେଲେ ଜଲ୍ଦି ହିଟି ଯାଏସି। ଦୁଇ ଲୋକ ଏଇଟା କଥା ଲାଗୁଛି ଲାଗି ଆମର୍ କାମ୍ ଏନ୍ତା କରି ସରିଯାଏସି। ଆରୁ ଏଇଟା ସକାଲରଟା, ସକାଲୁ ବାବୁର୍ ଲାଗି ଏଇଟା ଖଟା ଖୁଟି କରି କରି ତାହାକେ ଖୁଆ କରି ବଟେଇ ଦେଇକରି ଆମେ ଭୁଜାଭୁଜି ଖେଇକରି ଏଇଟା ରନ୍ଧାବଢ଼ା ଆରମ୍ଭ କଲୁନ। ସେଟା ସିଆଡ଼େ ଭାତ ଚାଉଲ୍ ଲଗେଇ ଗଲାନ। ଏଇଟା ତରକାରୀ କରବାର୍ ଲାଗି ଏଇଟା କଟା ବଛା ଚାଲିଛି। ଦେଖୁନ୍, ଏଇଟା ମୁଇଁ ଚନାକେ ରେମଡ଼ି ଦେଇ ସାରିନି ଆସିଲିନ ଏଇଟା। ଆରୁ ଯେନ୍ ଗୁଟେ ଗୁଟେ ରହିଯାଇଛେ ତାହାକେ ଏଇଟା ପାଛ୍ରି ଦେମି ଯେ ସେ ଛୁକା ସବୁ ଅଧା ପଲେଇ ଯିବା ଚୁକା ଯେନ୍ଟା, ଆର୍ ଯାହା ହେଲାଟା ତାହାକେ ଫିର୍ ମୂଲରୁ ରେମୁଡ଼ି ଦେମି। ଦେଖୁନ୍, ଏଇଟା ଉଡ଼ିଗଲା ହେତି ଚୁକା। ଆଉ ଏଇଟା ଗୁଟେ ଗୁଟେ ରହିଲାଟାକେ ତାହା ବାଛି ଦଉଛେଁ। ବାଛି ଦେମି ଆରୁ ତାହାକେ ଏଛେନ୍ ଏଇଟା ଦେଖୁନ୍, ସବୁ ସରିଗଲାନ, ସବୁ ହିଟି ଗଲାନ। ସେଟାକେ ଏଛେନ୍ ଚୁକା ମାନକୁ ସବୁ ଫିକି ଦେଇକରି ତାହାକେ ପାଛ୍ରି ଦେମି। ଆର୍ ଦେଖୁନ୍, ଏଇଟା ଏନ୍ତା ହିଟେଇ ଦେଇ ସାରିଲା ପରେ ଏନ୍ତା ଦିଶୁଛି। ତାକେ ଏଛେନ୍ ସେଥି ରଖିଦେମି। ସେ ଆଲୁ ବାଇଗଣ ମାନେ ଏଇଟା ସାନଟା ଆମର କାଟୁଛି। ସେ ପାନି ଏଛେନ୍ ପକେଇଦେମି ଆର୍ ତାହାକେ ସିଝେଇ ଦେଇକରି ତରକାରୀ କର୍ମି। ତରକାରୀ କଲା ଭିଡ଼ିଓ ନି ବନେଇନ, ଫୋନ୍ଟେ ଆସିଥିଲା ବେଲେ ମୁଇଁ କଥା ଲାଗୁଥିନି।
ଆମର୍ ସାନ୍ଟା ରାନ୍ଧି ସାରିଥିଲାନ। ଏଇଟା ଦେଖୁନ୍, ଏଛେନ୍କା ମୂଲା ଶାଗ୍ ଏଟା ବାଛୁଛେଁ, ମୂଲା ଶାଗ୍ ରାନ୍ଧମୁ। ଏଟା ଘିନିଥିନୁ ବୋଲେ ରାନ୍ଧସୁଁ ଏନେ, ଭଲ୍ ଶାଗ୍ ଯେ। ଏଟା ରନ୍ଧା ବଢ଼ା ସରି ଯାଇଥିଲାନ, ଏଇଟା 12:30 ହେଇଥିଲାନ, ଏଟା ଖାଉଛୁଁ। ସାନ୍ଟା ବାସି ଖାଉଛି, ମୁଇଁ ବାସି ଖାଇମି ବେଲା ବାସି ଥିଲା ଯେ, ଆର୍ ମୁଇଁ ଏଇଟା ଶୁଖା ଭାତ ଖାଉଛେଁ। ଏଇଟା ସନ୍ଧ୍ୟା ବେଲେ 5 ବଜେକି ଏଇଟା ଭିଡ଼ିଓ। ଦେଖୁନ୍, ଏଇଟା ଆମର୍ ସାହିଲ ବାରିଆଡ଼େ କଥା ଲାଗୁଥିଲା, ବରଫ ଖାଇକରି ଏଇଟା କଥା ଲାଗୁଛି। ବରଫ ଖାଇ ସାରିଲାନ, ଆମର୍ ସାଙ୍ଗେ ଏଇଟା ଭିଡ଼ିଓ ବନେଇଛେଁ। ଦେଖ, ଏଇଟା ମେଲ୍ ଚଲୁଥିଲା ଯେ ମୁଇଁ ଭଏସ୍ ରେକର୍ଡ଼ିଂ ଦେଇଛେଁ, ଆବାଜ ହଉଥିଲା। ଦେଖୁନ୍, ଏଇଟା ମୋର୍ ମୁହଁ ଅଲଗା ଦିଶୁଥିବା, ଚଏଁଟ୍ ତଲେ ଏଇଟା କାଣା ଗୁଟେ ରଙ୍ଗି ଯାଇସି ଯେ କେନ୍ତା ଭୁରି ଭୁରି ହେଇଯାଇଛି ଆଜି ଏଖାନ। ଆରୁ ଏଇଟା ଇନୁ ଭିଡ଼ିଓକେ ରଖୁଛେଁ ନା, ଜୁହାର, କାଲକେ ଫେର୍ ଦେଖା ହେମା। Good night.